ରାଜ୍ୟ ସରକାରଙ୍କ ଅବସର ପରେ ପୁନଃ ନିଯୁକ୍ତି ନିଷ୍ପତ୍ତି ଫେରାଇ ନେବା ପାଇଁ ଓଡ଼ିଶା ଛାତ୍ର ସଂଗଠନ ଓଡ଼ିଶା ସିଏସ୍ ଆଜି ଭୁବନେଶ୍ୱରରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଏଥିରେ ଓଡ଼ିଶା ଛାତ୍ର ସଂଗଠନର ସଭାପତି ଅଭିଷେକ ଦାସ, ଉପସଭାପତି ଦିବାକର ପୁଟେଲ, ସାଧାରଣ ସମ୍ପାଦକ ଓମ୍ ସାରଦା, ସମ୍ପାଦକ ଦୋଳମଣି ଯାଦବ ଓ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥିବା 200 ଛାତ୍ରମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ଧାରଣା ଦେବା ସହ ଆମେ ଯିବୁ ନାହିଁ ଦାଦନ ଖଟି, ଆମକୁ ମିଳୁ ଓଡ଼ିଶାରେ ନିଯୁକ୍ତି ନାରାରେ ପିଏମ୍ଜି ରୋଡ କମ୍ପିଥିଲା। ଅନ୍ୟପଟେ ଉପସଭାପତି ଦିବାକର ପୁଟେଲ ସରକାରଙ୍କ ଅନିୟମିତତାକୁ ନେଇ ତେର୍ଛା ବାଣ ମାରିଥିଲେ।
କ'ଣ ପାଇଁ ବସୁଛନ୍ତି ଆପଣ ଜାଣିଛନ୍ତି। ଆମେ ଶିକ୍ଷିତ ଯୁବପିଢ଼ି, ଆମକୁ ଆମେ ଯିବୁ ନାହିଁ ଦାଦନ ଖଟି, ଆମକୁ ମିଲୁ ଓଡ଼ିଶାରେ ନିଯୁକ୍ତି, ଏଇ ନାରାରେ ଆମେ ସରକାରକୁ ପହଞ୍ଚାଇବା ପାଇଁ ଚାହୁଁଛୁ କି ଆମେ ଯେଉଁ ପାଠ ପଢ଼ିଛୁ, ଆମ ବାପା ମା ଯାହା ଆମକୁ ଏଜୁକେସନ୍ ଲୋନ୍ ଆଣିକି ପାଠ ପଢ଼ିଛନ୍ତି, ଆମକୁ ନିଶ୍ଚିତ ରୂପରେ ଆମକୁ ଚାକିରି ମିଲୁ ଏବଂ ଆମ ମାଟିରେ ଚାକିରି ମିଲୁ, ଆମ ଅଞ୍ଚଳରେ ଆମର ଚାକିରି ମିଲୁ, ଆମକୁ ନିଯୁକ୍ତି ମିଲୁ। ଯେ କିନ୍ତୁ ସରକାର ତାହା କରୁନାହାନ୍ତି, ବରଂ ଓଲଟା କରୁଛନ୍ତି, ମଦ ଖୋଲୁଛନ୍ତି, କଲେଜ ଗୁଡ଼ାକ ବନ୍ଦ କରୁଛନ୍ତି। ଏଇଟା ବହୁତ ହାସ୍ୟାସ୍ପଦ। ଯେଉଁ ଗୁଡ଼ାକ ଇସ୍ତିହାରରେ ଦେଇଛନ୍ତି ତାହା ଓଲଟା ହେଉଛି। ଏଇଟା ବହୁତ ନିନ୍ଦନୀୟ ଆଜ୍ଞା। ଏଟାକୁ କଡ଼ା ନିନ୍ଦା କରୁଛି ଓଡ଼ିଶା ଛାତ୍ର ସଂଗଠନ। ଆଗାମୀ ଦିନର ଏମିତି ଯଦି ଜାରି ରଖିବେ ସରକାର, ତାହେଲେ ଆମେ ବି ମାନିବୁନି। ଆମେ ବି ନିଶ୍ଚିତ ରୂପରେ ଛାତ୍ର ମାନେ ଛାତ୍ରୀମାନେ ଆସିବୁ, ରାଜା ରାସ୍ତାରେ ଓହ୍ଲିବୁ। ଆଜି ଟ୍ରେଲର ଅଛି, 200 300ଟା ପିଲା ଆସନ୍ତି, ଆଗାମୀ ଦିନରେ 50,000 ପର୍ଯ୍ୟନ୍ତ ପହଞ୍ଚିବ, କ'ଣ ଅଣୁକଣ ପହଞ୍ଚିବ। ଏଇଟା ସନ୍ଦେଶ ଦେଉଛୁ ଆମେ ସରକାରକୁ। ଆମ ଡିମାଣ୍ଡ ଗୁଡ଼ାକ ଯଥାଶୀଘ୍ର ମାନି ନିଅନ୍ତୁ, ପୁନର୍ବାର ନିଯୁକ୍ତି ରିଟାୟାରମେଣ୍ଟ ସମୟରେ ବନ୍ଦ କରନ୍ତୁ ଏବଂ ଆମ ନୂଆ ଶିକ୍ଷିତ ଯୁବପିଢ଼ିକୁ ନିଯୁକ୍ତି ଦିଆଯାଉ।